ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭକ୍ତି ଓ ବିଶ୍ୱାସ ପରିବାରର ଜଣେ ସଦସ୍ୟ ଆଣ୍ଠୁଆ ଗୋପାଳର ସନ୍ଧ୍ୟା ପୂଜା କିପରି କରାହେଉଛି, ସେଇ ଭିଡ଼ିଓ ସେୟାର କରିବା ପାଇଁ କହିଥିଲେ। ତ ଆଜି ମୁଁ ଗୋପାଳର ସନ୍ଧ୍ୟା ପୂଜାଟି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ପ୍ରଥମେ ମୁଁ ଏଠି କୁନି ଗୋପାଳର ଆଳତି କରୁଛି। ଆଳତି ସରିଲା ପରେ ସିଏ ପ୍ରସାଦ ଖାଇବ, ତାପରେ ଡ୍ରେସ୍ ଚେଞ୍ଜ କରିବ, ପାଉଡ଼ର ଲଗେଇବ। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିଜେ ଦେଖିଦିଅନ୍ତୁ। ଏବେ ତାକୁ ପ୍ରସାଦରେ କ୍ଷୀର ମିଶ୍ରି ଦିଆଯିବ, କାରଣ ଯେହେତୁ ଖରା ଦିନଟା, ଆମମାନଙ୍କର ବି ପେଟ ଗରମ ହେଉଛି। ତ ଆମ ବୋଉ କହିଲେ କି ତାର ବି, ସେ ବି କୁନି ପିଲାଟେ, ତାର ବି ପେଟ ଗରମ ହେଉଥିବ, ତ ତାକୁ ଟିକେ କ୍ଷୀର ମିଶ୍ରି ଦେଇଦିଅ, ତା ପେଟ ବି ଥଣ୍ଡା ହେଇ ପଡ଼ିଯାଉ। କ୍ଷୀର ମିଶ୍ରି ଦେଲା ପରେ ଦେଖନ୍ତୁ କେମିତି ପାଟିରେ ଲଗେଇକି ବସିଛି। ଆଉ ତାପରେ ଟିକେ ପାଣି ପିଇଦେବ। ପାଣି ପିଇଲା ପରେ ତା ମୁହଁଟା ଧୋଇଦେବି। ତାପରେ ତାକୁ ତା ଡ୍ରେସ୍ ଫ୍ରେସ୍ ପିନ୍ଧିଆ ହେବ, ଚେଞ୍ଜ କରାହେବ ତାର। ଆଉ ଏବେ ଆଗକୁ ଆଗକୁ ଦେଖନ୍ତୁ, ସିଏ ବି ପିଲାମାନଙ୍କ ଭଳିଆ କ'ଣ କ'ଣ କରୁଛି। ଏବେ ତାର ଯାହା ଯାହା ଥିଲା ସବୁ ମୁଣ୍ଡରୁ କାଢ଼ି ଦେଇଛି। ତାର ଗଳାର ମାଳି, ଚୁଟି, ତାର ମୟୂରପଙ୍ଖ, ବାଉଁଶୁରୀ, ଡ୍ରେସ୍, ଦେଖନ୍ତୁ ସବୁ ତାର ଏଠି ଥୁଆ ହେଇଯାଇଛି। ତାର ଏଇଟା ଗୋଟେ ବକ୍ସଟା ଅଛି, ଏଇଥିରେ ସବୁ ରଖାହେଉଛି। ଏବେ ସେ ପୁରା ଛୋଟ ଛୁଆ ପୁରା ନଙ୍ଗୁ ମଙ୍ଗୁଟେ ହେଇଯାଇଛି। ଦେଖନ୍ତୁ, ଏଠି ତାର ଚଡ଼ି ଶୁଖୁଛି। ମୁଁ ଆଜି ତାକୁ ସଫା କରିକି ଶୁଖେଇଥିଲି। ଏବେ ସିଏ ପାଉଡ଼ର ଲଗେଇକି ତା ଚଡ଼ି ହିଁ ପିନ୍ଧିବ। ଯେମିତି ଆମେ ସନ୍ଧ୍ୟାବେଳେ ଲୁଗାପଟା ଚେଞ୍ଜ କରୁଛେ, ଟିକେ ହାଲକା ଫୁଲକା ପିନ୍ଧିଲେ ଆମକୁ ଯେମିତି ରିଲାକ୍ସ ଫିଲ୍ ହେଉଛି, ତ ସିଏ ସେମିତି ଦିନସାରା ଗୋଟେ ଝକମକ ଡ୍ରେସ୍ ସବୁବେଳେ ପିନ୍ଧିକି ବସୁଛି ନା, ସିଏ ବି ଚାହୁଁଥିବ, ତାକୁ ବି ଗରମ ହେଉଥିବ। ତ ସେଥିପାଇଁ ତାର ସନ୍ଧ୍ୟା ହେଲେ ପୂଜା ସରିଲା ପରେ ତାକୁ ଚେଞ୍ଜ କରେଇକି ଗୋଟେ ଚଡ଼ିଟେ ପିନ୍ଧେ। ନାଇଁ ତ ଶୀତ ଦିନ ହେଲେ ତାର ସ୍ୱେଟର ଫେଟର ଅଛି, ସେଇଟାକୁ ବି ସେ ପିନ୍ଧେ। କିନ୍ତୁ ଖରାଦିନେ କେବଳ ଏଇଟା ଚଡ଼ିଟାକୁ ହିଁ ତାକୁ ପିନ୍ଧାଯାଏ।
परम्पार तेरी तू माखन चोर कहावे, भवसागर से सबकी नैया तू ही पार लगावे।
ଏବେ ତାର ଡ୍ରେସ୍ ଚେଞ୍ଜ ସରିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଏବେ ଶୋଇବନି, ଯେହେତୁ ସନ୍ଧ୍ୟା ଟାଇମ୍ଟା, ଶୋଇବନି। ତାର ଏମିତି ସେ ଟିକେ ବସିକି ରହିବ। 8:30ରୁ 9:30 ଭିତରେ ତାକୁ ପୁଣି ଆଉଥରେ ପୁଣି ଡ୍ରେସ୍ ଚେଞ୍ଜ କରିକି, ଲୁଗାପଟା ଚେଞ୍ଜ କରି, ମୁଁ ହୁଏ ନହେଲେ ସାନ ଝିଅ ହୁଏ, ସେ ତାକୁ ଶୁଆଇ ଦିଏ। ଏ ବେଡ଼୍ରେ ଯେଉଁ ମଶାରୀ ବାଡ଼ଟା ଥିଲା, ତାକୁ ମୁଁ ଖାଲି କରିଦେଇଛି, କାରଣ ଏବେ ତ ବହୁତ ଗରମ ହେଉଛି, ତ ତାକୁ ବି ମଶାରୀ ଭିତରେ ଶୋଇବାକୁ ଭଲ ଲାଗୁନଥିବ, ତାକୁ ବି ଗରମ ହେଉଥିବ ନା। ତ ସେଥିପାଇଁ ସେଇଟା କାଢ଼ିକି ବାହାରେ ରଖିଦେଇଛି ଆଉ ଖାଲି ବେଡ଼୍ରେ ତାକୁ ପାରିକି ଆରାମରେ ଶୁଆଇ ଦେଉଛି।
तू का सहारा, तू बांसुरी वाला, मथुरा के बसैया, ओ नंद के लाला।
ଏବେ ଏଠି ଦେଖନ୍ତୁ, ତାର ବେଡ଼ସିଟ୍ ପରା ସରିଯାଇଛି। ତକିଆ ବି ପକାଇ ଦେଇଛି ମୁଣ୍ଡ ଦେବା ପାଇଁ ଏବଂ ଦୁଇପଟେ ଦୁଇ ସାଇଡ଼୍ରେ ଦୁଇଟା ତକିଆ ଦେଉଛି, କାରଣ ଛୋଟ ପିଲା କାଳେ ଗଡ଼ିକି ପଡ଼ିଯାଇଥାଏ, ଆମେ ତକିଆ ଦୁଇ ସାଇଡ଼୍ରେ ଦେଇଥାଏ ନା, ସେଥିପାଇଁ ତାର ଦୁଇ ସାଇଡ଼୍ରେ ଦୁଇଟା ତକିଆ ଦେଇଦେଉଛି ଏବଂ ସେ ତାର ମଝିରେ ଆରାମରେ ଏବେ ଶୋଇପଡ଼ିବ। ଏବେ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ସିଏ। ଏମିତି ଗୋପାଳଙ୍କର ଯେଉଁମାନେ ରଖିଥିବେ ଘରେ, ତ ତାର ବହୁତ ସଜସଜା, ସେ ଯେତେ ପ୍ରକାର ଚାହିଁବ ସେ ସେତେ ତାକୁ ସଜେଇ ପାରିବ, କିଛି ଅସୁବିଧା ନାହିଁ। କାରଣ ସେଥିରେ ଯେଉଁ ଆନନ୍ଦ ଲାଗେ, ସେଇଟା ଯେଉଁମାନେ କରୁଥିବେ ସେଇଟା ସେମାନେ ଫିଲ୍ କରିପାରୁଥିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ତାର କେତେ କୁନି ଖଟଟେ ହେଇଛି, କେତେ ସୁନ୍ଦର ଭାବରେ କାମ ହେଇଛି ସେଇଟା। ଏଇଟା ତାର ତ ମଶାରୀ ବାଡ଼ ଆପଣ ଦେଖିଥିଲେ, ତା ଭିତରେ ତାର ବେଡ଼ସିଟ୍ଟା ରହିଯାଇଥିଲା। ସେଇ ବେଡ଼ସିଟ୍ଟାକୁ ଏବେ କାଢ଼ିକି ତାକୁ ଘୋଡ଼େଇ ଦେବି।
तेरी भक्ति में नाचे सब ताता थैया, श्री कृष्ण गोविंद।
ଏବେ ଚାଲନ୍ତୁ, ସିଏ ଟିକେ ଶୋଇପଡ଼ୁଛି, ତାକୁ ଟିକେ ଟିକେ ଥାପୁଡ଼େଇ ଦେବା। ତା ସିଏ ବି ଟିକେ ଗେଲ ହେବ ନା, ତାକୁ ଟିକେ ଥାପୁଡ଼େଇ ଥାପୁଡ଼େଇ ଦେଲେ ସେ ଶୋଇପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
The next day.
ଏବେ ଚାଲନ୍ତୁ, ସକାଳ ହେଇଗଲାଣି, ତାର ବି ଉଠିବା ସମୟ ହେଇଗଲାଣି, ତାକୁ ଚାଲନ୍ତୁ ଉଠେଇବା। ଠିକ୍ ଅଛି। ସେ ତ ନଟଖଟିଆଟା, ତାକୁ ନ ଉଠେଇଲେ ସେ ଜମା ବି ଉଠିବନି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ମଧ୍ୟ କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।